ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ 7 ୱିକେଟରେ ଭାରତ ବିଜୟୀ ହୋଇଛି। ଭାରତ ଆଗରେ ବିଜୟ ଲକ୍ଷ୍ୟ ଥିଲା 79 ରନ୍। ଦେଢ଼ ଦିନରେ ସରିଛି କେପ୍ ଟାଉନ୍ ଟେଷ୍ଟ, ଯେଉଁଥିରେ ଭାରତ ବିଜୟୀ ହୋଇଛି। ତେବେ ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 7 ୱିକେଟରେ ଭାରତର ଦମଦାର ବିଜୟ। ଭାରତ ଆଗରେ ବିଜୟ ଲକ୍ଷ୍ୟ ଥିଲା 79 ରନ୍। ତେବେ ଦେଢ଼ ଦିନରେ ସରିଛି କେପ୍ ଟାଉନ୍ ଟେଷ୍ଟ, ଯେଉଁଥିରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ନୂଆ ବର୍ଷରେ ଭାରତର ଇଏ ବଡ଼ ବିଜୟ, କାରଣ 7 ୱିକେଟରେ ବର୍ତ୍ତମାନ ବିଜୟ ଲାଭ କରିଛି ଭାରତ। ଭାରତ ଆଗରେ ବିଜୟ ଲକ୍ଷ୍ୟ ଥିଲା 79 ରନ୍। କେପ୍ ଟାଉନ୍ ଟେଷ୍ଟରେ ଭାରତର ଦମଦାର ବିଜୟ, ଦ୍ୱିତୀୟ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ନୂଆ ବର୍ଷରେ ଭାରତର ଇଏ ବଡ଼ ବିଜୟ।
ନିହାତି ଭାବେ ଆମେ କହିବା ଯେ ଦକ୍ଷିଣ ଆଫ୍ରିକା ଯେବେ ବି ଭାରତ ଯାଏ, ଯେଉଁ ସିରିଜ୍ ବି ଖେଳି ପରାଜିତ ହୋଇକି ଆସେ। ଗତଥର ଯେଉଁ ଯାଇଥିଲା, ସମସ୍ତଙ୍କର ଆଶା ଥିଲା ଫାର୍ଷ୍ଟ ଟେଷ୍ଟ ଭାରତ ଜିତିଛି ତ ତାପରେ ଦୁଇଟି ଟେଷ୍ଟ ଜିତିବ, କିନ୍ତୁ କ୍ରମାଗତ ଭାବେ ପରାସ୍ତ ହୋଇ ସେଥରକ ମଧ୍ୟ ଧୂଳିସାତ ହୋଇଥିଲା ଭାରତର ସ୍ୱପ୍ନ। ଏଥରକ ବି ଯେତେବେଳେ ଦୁଇଟି ଟେଷ୍ଟର ସିରିଜ୍ ଥିଲା, ଫାର୍ଷ୍ଟ ଟେଷ୍ଟ ଯେତେବେଳେ ଭାରତ 3 ଦିନରେ ହାରିଯାଉଛି, ସମସ୍ତଙ୍କ ମନରେ ଗୋଟେ ଅଫସୋସ ରହିଯାଇଥିଲା ଯେ ହୁଏତ ଏଥରକ ପୁଣି ଥରେ ପରାଜୟର ସ୍ୱାଦ ଚାଖି ଦକ୍ଷିଣ ଆଫ୍ରିକାକୁ ଫେରିବାକୁ ପଡ଼ିବ, ବିଶ୍ୱକପ୍ର ଡିଫେଣ୍ଡିଂ ଚାମ୍ପିୟନକୁ। କିନ୍ତୁ ଭାରତୀୟ ଟିମ୍ ଅତି ମାର୍ଜିତ ଭାବେ ଆସିଥିଲେ ଦ୍ୱିତୀୟ ଟେଷ୍ଟକୁ। ନୂଆ ବର୍ଷରେ ଆସିଥିଲେ। ମହମ୍ମଦ ସିରାଜଙ୍କ ଚିତ୍ତାକର୍ଷକ ବୋଲିଂ, ଯେଉଁପରି ସେ ୱାନ୍ଡେରେ ଶ୍ରୀଲଙ୍କା ସାଙ୍ଗରେ କରିଥିଲେ ଏସିଆ କପ୍ ଫାଇନାଲରେ, ସେହିପରି ସେ ଚମତ୍କାର ବୋଲିଂ କରିଥିଲେ ସାଉଥ ଆଫ୍ରିକା ସାଙ୍ଗରେ। ମାତ୍ର 15 ରନ୍ରେ 6ଟି ୱିକେଟ୍ ନେଇଯାଇଥିଲେ। 3 ଦିନର ବଦଲା, ଗତ ମ୍ୟାଚ୍ରେ ଭାରତ 3 ଦିନରେ ପରାସ୍ତ ହୋଇଥିଲା, 3 ଦିନର ବଦଲା ଦେଢ଼ ଦିନରେ ଭାରତ ନେଇଛି। ଏଠି ମୋଟାମୋଟି ଗୋଟେ ପିଚ୍ କହିବା ଯେ ପିଚ୍ ସମ୍ପୂର୍ଣ୍ଣ ଭାବେ ସୁହାଇଥିଲା ବୋଲରମାନଙ୍କୁ, ମୁଖ୍ୟତଃ ପେସ୍ ବୋଲରମାନଙ୍କୁ ଅଧିକ ସୁହାଇଥିଲା। ଆଉ ବାଉନ୍ସି ଟ୍ରାକ୍ ଥିବାରୁ ଆପଣ କାଲି ଦେଖନ୍ତୁ, ଗୋଟେ କମେଡି ଅଫ୍ ଏରର୍ସ ବି ଘଟିଥିଲା ଭାରତ ସହ। 153ରେ ଭାରତ ତା ଫାର୍ଷ୍ଟ ଇନିଂସରେ 4ଟି ୱିକେଟ୍ ଯାଇଥିଲା। କେଏଲ୍ ରାହୁଲ ଆଉଟ୍ ହେଉଛନ୍ତି, ଗୋଟେ ଆଉଟ୍ ପିଚ୍ ବଲ୍କୁ ୱିକେଟ୍ ବାହାରେ କଟ୍ ବିହାଇଣ୍ଡ ହେଉଛନ୍ତି। ତାପରେ ସେହି 53ରେ ଏମାନେ ଅଲ୍ ଆଉଟ୍ ହେଉଛନ୍ତି, ଯେଉଁଠିକି 98 ରନ୍ର ମାତ୍ର ଲିଡ୍ ରହୁଛି। ପୁଣି ଖେଳ ଆରମ୍ଭ ହେଉଛି, ସେମାନେ 50ର ଅଡ୍ ରନ୍ କରି 3ଟି ୱିକେଟ୍ ହରାଉଛନ୍ତି। ଆଜି ପୁଣି ଖେଳ ଆରମ୍ଭ ହେଉଛି ତ ଜସପ୍ରୀତ ବୁମରାଙ୍କର ୟର୍କର ଆଉ ସୁଇଙ୍ଗ କାମ କରୁଛି। ଆଉ ମୋଟାମୋଟି ଭାବେ ସେମାନେ ଯେତେବେଳେ ଅଲ୍ ଆଉଟ୍ ହୋଇଛନ୍ତି, ଭାରତକୁ ଟାର୍ଗେଟ୍ ଦେଇଥିଲେ 79 ରନ୍ସର। ପୁଣି ଭାରତକୁ ଯଦି ଭାରତର ଆଜି ପୁଣି ସେଇ ପ୍ରୋବ୍ଲେମ୍ ରହିଲା। ଦେଖନ୍ତୁ, ଟେଷ୍ଟ କ୍ରିକେଟ୍ ଯେଉଁ ଖେଳୁଛନ୍ତି, କିନ୍ତୁ ତାଙ୍କ ପ୍ଲେୟାରମାନଙ୍କ ଭିତରୁ ସେ ଆଇପିଏଲ୍ର ଷ୍ଟଣ୍ଟ କଥା କୁହନ୍ତୁ ବା ଏକ ଦିବସୀୟ ଷ୍ଟଣ୍ଟ ଯାଉନି। ସେମାନେ ଚାହିଁଲେ କେମିତି ମ୍ୟାଚ୍କୁ 5 ଓଭର ଭିତରେ ସାରିଦେବାକୁ, ଆଉ ଏଇ କ୍ରମରେ 3ଟି ୱିକେଟ୍ ବି ହରାଇଦେଲେ, ଯେତେବେଳେ ଆଶା କରାଯାଉଥିଲା ଯେ 10 ୱିକେଟ୍ରେ ବିଜୟ ଲାଭ କରିବେ। ଏଇଟା ଗୋଟେ ବୋଲରମାନଙ୍କ ପାଇଁ ଗୋଟେ ବୋଲର ପ୍ରାଧାନ୍ୟ ପିଚ୍ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ପେସ୍ ବୋଲର ମାନେ ଭଲ ପରଫର୍ମ କରିଛନ୍ତି। ଦେଖନ୍ତୁ, ମୁକେଶ ଗୋଟେ ନୂଆ ବୋଲର, ସେ ଫାର୍ଷ୍ଟ ଇନିଂସରେ ଆସୁଛନ୍ତି, 2 ରନ୍ ବିନା ରନ୍ରେ 2ଟି ୱିକେଟ୍ ନେଉଛନ୍ତି। ସେକେଣ୍ଡ ଇନିଂସରେ ଷ୍ଟ୍ରାଇକ୍ ବୋଲର ଭାବେ ପ୍ରଥମ ଦୁଇଟି ୱିକେଟ୍ ନେଇଗଲେ ଗତକାଲି। ତେଣୁ ମୋଟାମୋଟି ଏଠି ଗୋଟାଏ କଥା ଆମେ ଦେଖିବା ଯେ ଭାରତର ଏନେ ପରଫର୍ମାନ୍ସ ବୋଲିଂ କଥା ଅପେକ୍ଷା ଟେଷ୍ଟରେ କେମିତି ବ୍ୟାଟିଂ କରିବେ, କାରଣ ଯେଉଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ କ୍ରମାଗତ ଦୁଇଥର ଯାକ ଭାରତ ଯାଇଛି ତ, କିନ୍ତୁ ଫାଇନାଲରେ ପ୍ରଥମେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା ତ ଗତଥର ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ପୁଣି କେମିତି କ୍ୱାଲିଫାଏ କରିବ? ଆଗକୁ ସିରିଜ୍ ରହୁଛି, ଭାରତକୁ ଯିବାକୁ ପଡ଼ିବ ଅଷ୍ଟ୍ରେଲିଆ। ଆଉ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଏ, ତାହା ନିହାତି ଭାବେ ଗୋଟେ ବଡ଼ ଟ୍ରଫି ଥାଏ। ଭାରତ ହୁଏତ ବର୍ଡର ଗାଭାସ୍କର ଟ୍ରଫି କ୍ରମାଗତ ଦୁଇ ଦୁଇ ଥର ଜିତି ଯାଇଛି। ଗୋଟାଏ ଥର ଆମେ କହିବା ଯେତେବେଳେ ଗାବାରେ ରିଷଭ ପନ୍ତ 308 ରନ୍ ଚେସ୍ କରିବାରେ 86 not out ଥିଲେ, ତ ଗତଥର ଭାରତକୁ ହିଁ ଆସିଥିଲା ଅଷ୍ଟ୍ରେଲିଆ, ତ ଅଷ୍ଟ୍ରେଲିଆ ପରାଜିତ ହୋଇଥିଲା। କିନ୍ତୁ ବର୍ତ୍ତମାନର ସିନେରିଓ ଭିନ୍ନ, ପ୍ଲେୟାର ମାନେ ପୁରା ଟି20 ମୁଡ୍ରେ ରହିଛନ୍ତି। ଆଗକୁ ଯେଉଁ ସିରିଜ୍ ଆସୁଛି ଜାନୁଆରୀ ମାସରେ ଆଫଗାନିସ୍ତାନ ସାଙ୍ଗରେ ହୋମ୍ ସିରିଜ୍ ରହୁଛି, ଟି20 ସିରିଜ୍। ତେଣୁ ସବୁଠୁ ବଡ଼ ରହିବ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ, ଆଉ ତା ସହ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଯେଉଁ ଭାରତକୁ ଆସୁଛନ୍ତି। ତ ଏଇ ଯେଉଁ ସିରିଜ୍ରେ ଏଇଟା ସତ କଥା ଯେ ଭାରତୀୟ ପିଚ୍ରେ ଭାରତର ଦବଦବା ସବୁବେଳେ ରହିଆସିଛି। ତେଣୁ ଇଂଲଣ୍ଡ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଦେଖାଯାଉଛି, ବିଗତ ଦେଢ଼ ବର୍ଷ ହେବ ଇଂଲଣ୍ଡ ତାର ସେଇ ପୁରୁଣା ଫର୍ମ ଦେଖାଇ ପାରୁନାହିଁ ଯେଉଁ ଖେଳରେ, ଆଉ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ଫର୍ମରେ ଥିଲେ ବି ଯେତେବେଳେ ବି ଇଣ୍ଡିଆକୁ ଆସିଛି ଟେଷ୍ଟ ସିରିଜ୍ ଖେଳିବାକୁ, ଇଂଲଣ୍ଡର ଦୁର୍ବଳତା ସବୁବେଳେ ଦେଖାଯାଇଛି। ଆଉ ମୁଖ୍ୟ କଥା ଆମେ କହିବା, ନ୍ୟୁଜିଲାଣ୍ଡ ସହ ସବୁବେଳେ ଭଲ ପରଫର୍ମ ଘରୋଇ ପିଚ୍ କୁହନ୍ତୁ ବା ନ୍ୟୁଜିଲାଣ୍ଡ ଯାଇ କରିଥିବା ରାହୁଲ ଦ୍ରାବିଡ଼ ଭାରତୀୟ ଟିମ୍ର କୋଚ୍, ନ୍ୟୁଜିଲାଣ୍ଡ କେଉଁ ପାଣିପାଗରେ କେମିତି ଖେଳିବ ସେ ଭଲ ଭାବେ ଜାଣନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଅଧିକ ଆଲୋଚନା କରିଥିଲେ। 7 ୱିକେଟରେ ଭାରତର ଏ ଦମଦାର ବିଜୟ। ଆଗକୁ ଯେଉଁ ମ୍ୟାଚ୍ ରହିଛି, ଭାରତ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ। ଟିମ୍ ଇଣ୍ଡିଆର କମ୍ବିନେସନ୍ ମଧ୍ୟ ବେଶ ଭଲ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା।